Welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲ ରୁହନ୍ତୁ। ଆଉ ସମସ୍ତଙ୍କୁ ମୁଁ ଆଡ଼ଭାନ୍ସ କହିଦେଉଛି, ହ୍ୟାପି ବାହୁଡ଼ା ଯାତ୍ରା। କାଲି ବାହୁଡ଼ା ତ, ଆଜି ତ ଶୁକ୍ରବାର, ଫ୍ରାଇଡ଼େ, ତ କାଲି ବାହୁଡ଼ା ହେବ, କିନ୍ତୁ ଆଜି ମୁଁ ୱିଶ୍ କରିଦେଉଛି, କାରଣ ବ୍ଲଗ୍ଟା କାଲି ଯିବ। ଠିକ୍ ଅଛି। ତ ମୋତେ ବହୁତ ଇଚ୍ଛା ଅଛି ବାହୁଡ଼ା ଯାତ୍ରାରେ ପିଲାମାନଙ୍କୁ ଧରିକିରି ମୋତେ ଜଗନ୍ନାଥ ମନ୍ଦିର ଯିବା ପାଇଁ। ତ ଦେଖିବା କାଲି ମୁଁ ଯାଇପାରୁଛି ନା ନାହିଁ ବାହୁଡ଼ା ଯାତ୍ରା, ତ ବାହୁଡ଼ା ଯାତ୍ରା ପୂଜା କରିପାରୁଛି ନା ନାହିଁ, କାରଣ ମୋର ପିରିୟଡ଼୍ସ ଟାଇମ୍ ଅଛି। ତ ହେଇଗଲେ ମୁଁ ଯାଇପାରିବିନି, ନହେଲେ ନିଶ୍ଚୟ ଯିବି। ତ ଖରାବେଳର ସମୟ ହେଇଗଲାଣି ସାଙ୍ଗମାନେ। ମୁଁ ଅଣ୍ଡା ଆଳୁ ସିଝେଇଥିଲି, ଆଜି ଅଣ୍ଡା ଆଳୁ ଝୋଳ ବନେଇବି। ତ ଆଜି ବେଶୀ ଗୁଡ଼ାଏ ଅଣ୍ଡା ମୁଁ ସିଝେଇଛି, ଇଏ ଦେଖନ୍ତୁ ତ କେତେ ଯାକ ଅଣ୍ଡା ସିଝେଇଛି, 10-11ଟା ଅଣ୍ଡା ସିଝେଇଛି। ଆଳୁ ପକେଇକିରି ପୁରା କଡ଼େଇରେ ଅଣ୍ଡା ଆଳୁ ଝୋଳ କରିବି। ତ ଫଟାଫଟ ଅଣ୍ଡାର ଚୋପା ଛଡ଼େଇ ଦେବା, ତାପରେ ବନେଇବା ଝୋଳ। ଇଏ ରହିଲା ମୋର ଅଣ୍ଡା ଆଳୁ ସିଝା। ଆଉ ହବି ଯାଇଛନ୍ତି ଅଫିସ୍, ଆଉ ପିଲାମାନେ ଯାଇଛନ୍ତି ସ୍କୁଲ। ତ ହବି ତ ଆଜି ନର୍ମାଲ ସିଫ୍ଟ ଥିଲା, ତ ସେ ସକାଳୁଆ ପଳେଇଛନ୍ତି। ଅଣ୍ଡାକୁ ମୁଁ ଟିକେ ଲୁଣ ହଳଦୀରେ ଭାଜିଦେବି, ତାପରେ ମୁଁ କରେ ଅଣ୍ଡା ଆଳୁ ଝୋଳଟା। ତ ଅଣ୍ଡା ଭାଜିଦେଲି, ତାପରେ ଆଳୁ ଭାଜିଦେବି। ଅଣ୍ଡା ଆଳୁ ଭାଜିଲା ପରେ ପିଆଜ ପୁରା ଗ୍ରେଟ୍ କରିକି ପକେଇକିରି କଷିକିରି ଅଦା ରସୁଣ ପକେଇକି କଷିଦେବି। ତାପରେ ଅଣ୍ଡା ଆଳୁ ଝୋଳ ବନେଇଦେବି। ଅଣ୍ଡା ଆଳୁ ଝୋଳ ବନେଇବା ବହୁତ ସିମ୍ପଲ୍, ଆପଣମାନେ ବି ବନଉଥିବେ। ତ ମୁଁ ଏମିତି ହିଁ ବନାଏ, ଆମର ଯେମିତି ଓଡ଼ିଆ ଷ୍ଟାଇଲରେ ବନଉଛନ୍ତି ସେମିତି ଅଣ୍ଡା ଆଳୁ ଝୋଳ, ପିଆଜ, ଟମାଟୋ, ଅଦା ରସୁଣ ବଟା ଦେଇକି। ଅଦା ରସୁଣ ବଟା ପକେଇକିରି ଆଉ ଟିକେ ସମୟ କଷିବି। ଟମାଟୋ ବି ପକେଇଦେବି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବି। ଏବେ ଏଥିରେ ପକେଇବା ଗରମ ମସଲା। ଗରମ ମସଲା କହିଲେ ଗରମ ମସଲା ବୋଲି ଗୋଟେ ମୁଭି ଆସିଥିଲା ଅକ୍ଷୟ କୁମାର, ସେ କଥାଟା ମନେ ପଡ଼ିଲା। ଗରମ ମସଲା ଦେଇଦେବା। ଗରମ ମସଲା ଏଗ୍ କରିରେ ଅଣ୍ଡା ଝୋଳ କହିଲେ ଭଲ ଲାଗୁଛି ଏଗ୍ କରିଠୁ। ଆଉ ଗରମ ମସଲା ମୁଭିଟା କିଏ କିଏ ଦେଖିଛନ୍ତି କହିବେ। ଗରମ ମସଲା ମୋର ସବୁଠୁ ଫେଭରେଟ୍ ସିନ୍ ହେଲା ଯେଉଁ ଲାଷ୍ଟକୁ ଯେଉଁ ଝିଅ ଯାକ ନା ଗୋଡ଼େଇ ଗୋଡ଼େଇ ବାଡ଼େଇଥିବେ, ସେ ସିନ୍ଟା ମୋର ସବୁଠୁ ଫେଭରେଟ୍। ସେ ସିନ୍ଟା ଦେଖିବା ପାଇଁ ମୁଁ ପିକ୍ଚର କେତେ ଥର ଦେଖିଛି କହିବାକୁ। ତ ଏବେ ଦେଇଦେବା ଏଥିରେ ପାଣି। ତବେ ଅଣ୍ଡା ଆଳୁ ଝୋଳ ଭଳିଆ ଟକର ମକର ଟକର ମକର ଟକର ମକର ହେଇକି ଫୁଟିବାକୁ ଦେବା। ତାପରେ କ'ଣ କରିବା? ତାପରେ ଗିଳିଆ ଆଉ ହେଲା ଭାତକୁ ଅଣ୍ଡା ଝୋଳ। ଆଉ ମୁଁ ଖାଇ, ପିଲାମାନେ ଆସିଲେ ଖାଇବେ, ତାପରେ ଖାଇଲା ମିଶୁଛି। ଆଉ ତ ରାଇସ୍ କୁକରରେ ମୋର ଭାତ ହେଇଗଲାଣି। ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ରେଡ଼ି ହେଇଗଲା, ପୁରା ସେଟ୍ ବି ହେଇଗଲା।
କାହାକୁ ଏତିକି ଝୋଳ ଭଲ ଲାଗେ କହିବେ, ନହେଲେ କାହାକୁ ଅଣ୍ଡା ଶୁଖା ଶୁଖା ଭଲ ଲାଗେ କହିବେ। ମୋତେ ଅଣ୍ଡା ଆଳୁ ଝୋଳଟା ସେମିତି ଝୋଳ ଝୋଳିଆ ହେଇଥିବ ମୋତେ ପସନ୍ଦ। ଆଉ ଆଳୁ ସିଓର ପଡ଼ିଥିବ। ଅଣ୍ଡାରେ ଆଳୁ ନ ପଡ଼ିଲେ ମୋତେ ବିଲକୁଲ ଭଲ ଲାଗେନି। ବାସ୍, ଏଇଟା ମୋର ଆଜିର ଲଞ୍ଚ। ଭାତରେ ଆଳୁ ଟିକେ ଚକୁଡ଼ିବା। ୱାଓ। ସୁପର। ଗରମ ଗରମ ଅଣ୍ଡା ଆଳୁ ଝୋଳ କାର କାର ପସନ୍ଦ କରିବେ? ଅଣ୍ଡା ଆଳୁ ଝୋଳକୁ ଭାତ, ଓ ବ୍ୟୁଟିଫୁଲ୍। ତାର ଅଣ୍ଡାର କେଶରଟାକୁ ମୋତେ ଝୋଳରେ ଏମିତି ମନ୍ଥିକିରି ଖାଇବା ଭଲ ଲାଗେ। ମୋ ମମିକି ମୋ ହାତର ଅଣ୍ଡା ଆଳୁ ଝୋଳଟା ବହୁତ ପସନ୍ଦ। ଅଣ୍ଡା ଆଳୁ ଝୋଳ ଯେବେ ବି ଖାଉଛି ନା ମୁଁ, ମୋ ମମିକି ମୋର ମନେ ପଡ଼େ। ବାବୁ ପଳେଇ ଆସିଲାଣି ବାବୁ ପାଇଁ ଖାଇବାକୁ। ବାବୁର ଫେଭରେଟ୍। ହଁ, କି ସ୍ମାଇଲ୍! କେମିତି ହେଇଛି କହିଲୁ? କି ନାଗିବ ଯେ ବାବୁ? ଏମି ବାବୁର ଆଉ ଗୋଟେ ତଳ ଦାନ୍ତଟା ହଲୁଛି। ସେଟାକୁ ସେ ଭାଙ୍ଗିଲା ଯାଇ କାଲିକା ପୁରା ଲଗେଇଥିଲା, ଭାଙ୍ଗିଦେଲେ। ବାପା କହିଲେ କି ନାଇଁ, ଆଉ କେତେ ଦିନ ଯିବ। ତ ସିଏ ବୋଧେ କାଲି ପରଦିନ ଭାଙ୍ଗିଦେବ ସେ ଦାନ୍ତ।
कीजिए कि एक रेस्टोरेंट में बैठकर आप अपनी फेवरेट डिश खा रहे हैं। मुझे तो चटपटा बर्गर और फ्राइज।
ତ ଏବେ ସନ୍ଧ୍ୟା ସମୟ ହେଇଗଲାଣି ଆଉ ବାବୁ ବସି ପଡ଼ିଲାନି ଟ୍ୟୁସନ୍ ପାଇଁ। ସିଏ କାନାଡ଼ା ଟ୍ୟୁସନ୍ କରେ ଅନଲାଇନରେ। ତ ଝିଅ ତ କଲେଜରୁ ପଳେଇ ଆସିଥିଲା, ତ ସିଏ ବି ଟିକେ ରେଷ୍ଟ କରିକିରି ପଢ଼ା ଷ୍ଟାର୍ଟ କରିଦେଲାଣି ତାର ସନ୍ଧ୍ୟା ସମୟ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଝିଅର କେମିତି ମୁଁ ହେୟାର କେୟାର ରୁଟିନ୍ କରେ, କେମିତି ତାର ହେୟାର ଅଏଲିଂ କରେ, କେଉଁ ତେଲରେ କରେ। ଚାଲନ୍ତୁ ଦେଖିବା। ଓକେ, ଚୁଟିଟା ଖୋଲିଲେ। ତ ସାଙ୍ଗମାନେ, ଏବେ ଝିଅର ମୁଁ ହେୟାର ଅଏଲିଂ କରିବି। ଆଉ ଝିଅର ଟିକେ ମଝିରେ ନା ହେୟାର ଫଲ୍ ବି ବହୁତ ହେଉଥିଲା। ତ କାରଣ ଏବେ ଓଡ଼ିଶା ଯାଇଥିଲା, ସେଇଠିର ଟିକେ କ୍ଲାଇମେଟ୍, ତାପରେ ଟିକେ ଏବେ ପଢ଼ାପଢ଼ିରେ ମଧ୍ୟ ତାର ମାନେ କ'ଣ ଯେ ବିଜି ରହିଯାଉଛି। ତ ଟିକେ ସେ ଭଲସେ କେୟାର ବି କରିପାରୁନଥିଲା ତାର ହେୟାରକୁ। ତ ଡେଲି ସେ କଲେଜ ଯିବା ଆସିବା କରେ, ତ ଡଷ୍ଟ ପଲ୍ୟୁସନ୍ ସବୁ ହେଇକିରି ତାର ହେୟାର ଫଲ୍ ଟିକେ ହେଉଥିଲା। ତ ସେ କହୁଥିଲା, "ମାମା, ମୋର ହେୟାର ଫଲ୍ ହେଉଛି, କ'ଣ କରିବି?" ବୋଲି। ଆଉ କ୍ଲାଇମେଟ୍ ଚେଞ୍ଜ ହେଲେ ମଧ୍ୟ ଟିକେ ହେୟାର ଫଲ୍ ହୁଏ। ତ ଯୋଉ ଯୋଉ ସାଙ୍ଗମାନଙ୍କର ହେୟାର ଫଲ୍ ବି ହେଉଥିବ ନା, ଏ ଅଏଲଟା ବହୁତ ବଢ଼ିଆ ଅଏଲଟା। ଏଇଟା ହେଉଛି ନ୍ୟୁଡ୍ର କ୍ୟାରଟ୍ ସିଡ୍ ଅଏଲ୍। ତ ସାଙ୍ଗମାନେ, ମୁଁ ନା କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି, ଯେଉଁଥିରେ ହେୟାର ଫଲ୍ ପ୍ରିଭେଣ୍ଟ କରିବାରେ କ୍ୟାରଟ୍ ସିଡ୍ ଅଏଲ୍ କିପରି ଲାଭଦାୟକ ସେହା କୁହାଯାଇଥିଲା। କ୍ୟାରଟ୍ ସିଡ୍ ଅଏଲରେ ଥିବା ଭିଟାମିନ୍ ଏ, ଆଲଫା, ବିଟା ଓ ଗାମା କ୍ୟାରୋଟିନ୍ସ ଆଉ କ୍ୟାରୋଟନଏଡ୍ସ ହେୟାର ରୁଟ୍ସକୁ ମଜବୁତ କରି ହେୟାର ଫଲ୍ ବନ୍ଦ କରିବାରେ ହେଲ୍ପ କରିଥାଏ। ସେ ଭିଡ଼ିଓ ଦେଖି ମୁଁ ଏକ୍ସାଇଟେଡ୍ ହୋଇଯାଇଥିଲି ଆଉ ତା ବିଷୟରେ ରିସର୍ଚ୍ଚ କରିଥିଲି, କାହିଁକି ନା ମୋତେ ହେୟାର ଫଲ୍କୁ ବନ୍ଦ କରିବାର ଥିଲା। ସେ ଟାଇମ୍ରେ ମୁଁ ନ୍ୟୁଡ୍ର premium carrot seed hair oil ବିଷୟରେ ଜାଣିବାକୁ ପାଇଥିଲି। ନ୍ୟୁଡ୍ର ଏଇ କ୍ୟାରଟ୍ ସିଡ୍ ଅଏଲ୍କୁ ୟୁଜ୍ କଲେ ମାସ ଭିତରେ ପ୍ରାୟ 70% ହେୟାର ଫଲ୍ କମ୍ ହୋଇଥାଏ। ତ ମୁଁ ଏଇ କ୍ୟାରଟ୍ ସିଡ୍ ଅଏଲ୍କୁ ଅର୍ଡ଼ର କରିଦେଇଥିଲି। ଝିଅକୁ ମଧ୍ୟ ମଝିରେ ଲଗେଇଥିଲି, ତ ଆଉ ଥରେ ମଧ୍ୟ ଏବେ ତାର ହେୟାର ଅଏଲିଂ କରିଦେବି। ତ ଆଗରୁ ନା ମୁଁ ତାକୁ ଯେତେବେଳେ ଚୁଟି କୁଣ୍ଡାଇ ନା, ତାର ମାନେ ପାନିଆରେ ଚୁଟି ବି ଆସିଯାଏ, କିନ୍ତୁ ଏବେ ଏତେ ଚୁଟି ଆସୁନି। ତ ବହୁତ ଭଲ, ଏବେ ଆଉ ଏତେ ହେୟାର ଫଲ୍ ହଉନି ଝିଅର। ତ ଆପଣମାନେ ଯଦି ଚାହିଁବେ ଯଦି ଏ ହେୟାର ଅଏଲ୍ଟା ୟୁଜ୍ କରିପାରିବେ। ତ ଏ ହେୟାର ଅଏଲ୍ଟା ଯାହାର ହେୟାର ଫଲ୍ ହେଉଥିବ ତାହା ତ ଠିକ୍ ହବ, ତା ସହିତ ଯାହାର ହେୟାର ଦୋମୁହାଁ ହେବାରେ ଲାଗିଥିବ ସେଇଟା ମଧ୍ୟ ଠିକ୍ ହବ। ତ ସାଙ୍ଗମାନେ, ମୁଁ ତ "Say no to hair fall with Nude" challenge ନେଇଛି। ଆଉ ଆପଣମାନେ ମଧ୍ୟ ଏ ହେୟାର ଅଏଲ୍ଟାକୁ ୟୁଜ୍ କରନ୍ତୁ। ଯାହାର ହେୟାର ଫଲ୍ ହେଉଥିବ, ଆପଣମାନେ ମଧ୍ୟ ଚ୍ୟାଲେଞ୍ଜ ନିଅନ୍ତୁ। ଠିକ୍ ଅଛି, ତ ନ୍ୟୁଡ୍ର କ୍ୟାରଟ୍ ସିଡ୍ ଅଏଲ୍ଟାକୁ ୟୁଜ୍ କରନ୍ତୁ। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟର ପରଚେଜ୍ ଲିଙ୍କ୍ ଦେଇଦେଇଛି, ଆପଣ ଲିଙ୍କ୍ ଚେକ୍ କରନ୍ତୁ ଆଉ ନ୍ୟୁଡ୍ର ଏଇ ପ୍ରିମିୟମ୍ କ୍ୟାରଟ୍ ସିଡ୍ ହେୟାର ଅଏଲ୍କୁ ୟୁଜ୍ କରି ନିଜର ହେୟାର ଫଲ୍ ପ୍ରୋବ୍ଲେମରୁ ମୁକ୍ତି ପାଆନ୍ତୁ।
ಅದಕ್ಕೆ ಕಲ್ಲು, ನಾನು ಅಮ್ಮನ ಕಲ್ಲು, ನನ್ನ ಪಕ್ಕದಲ್ಲಿ ನೀನಿರುವುದರಿಂದ ನಿನ್ನನ್ನು ಅಮ್ಮನ ಮರ ಎಂದು ಕರೆಯುತ್ತಾರೆ ಎಂದಿತು. ಹೀಗೆ ಎರಡು ಜಗಳ ಕೋಪದಿಂದ ಉರುಳಿ
ଝିଅ ନିଜେ ଏମିତି ହେୟାର ଷ୍ଟାଇଲ୍ କରି ଆଇଲା। ଏଇଟା ଭଲ ଲାଗିଲା ତତେ? ହଉ, ପଢ଼ା ଷ୍ଟାର୍ଟ କରିଦେଲେଣି ପିଲାମାନେ, ସନ୍ଧ୍ୟା ପଢ଼ା। ତ ସନ୍ଧ୍ୟାରେ ପିଲାମାନଙ୍କର ପାଠ ପଢ଼ା ଷ୍ଟାର୍ଟ। ମୁଁ ଏବେ ବନେଇକିରି ପିଇବି କଫି। ଆଉ କିଚେନ୍କୁ ପଳେଇ ଆସିଲି, ଆଉ କଫି ଟିକେ ପିଇବି, ତାପରେ ମୁଁ ଯିବି ଏଡ଼ିଟିଂ କରି। ଅବି ତ ଆଉ ଟିକେ ଲେଟ୍ରେ ଆସିବେ ଆଜି। ଆଜି ପିଇବା ଆଇଡିସିର କ'ଣ ଯେ ଓରିଓ ଫ୍ରେପେଚିନୋ। କଫି ପିଇବୁ? ଓକେ, ଝିଅ ମଧ୍ୟ କଫି ଟିକେ ପିଇବ।
ಹೋಗು ಕೇಳಿತು. ಎಂದು ಸುಖವಾಗಿರು
ପ୍ଲେଟ୍ଟା ଧରିଦି ତ ପୁରା ପ୍ଲେଟ୍ ଧରିଦେ।
ಬೇಡ ಎಂದು.
ବିସ୍କୁଟ୍ ଖାଇବୁ କି?
ಎರಡೂ ಸಹ ಯಾರ ಭಯವಿಲ್ಲದೆ ಸುಖವಾಗಿದ್ದವು. I'm done, I'm reading.
Yes, good. Okay. Tomorrow you take and practice two to three sentences.
Okay, ma'am. Okay, ma'am.
Shall I, Ma? Sorry, dear, I did not see your message. Okay.
Okay, ma'am.
Okay.
Welcome. ସବୁ ମ୍ୟାଥ୍ ହୋମୱାର୍କ କରିବୁ, ତାପରେ ସୋସିଆଲ କରିବୁ, ତାପରେ କାନାଡ଼ା ସରିଲା ନା?
ହଁ।
ହଁ, ସୋସିଆଲ ମ୍ୟାଥ୍ କରେ। ବାବୁ ଏବେ କାନାଡ଼ା କ୍ଲାସ୍ ସରିଲା ତାର, ଏବେ ସେ ମ୍ୟାଥ୍ ହୋମୱାର୍କ କରିବ। ସୋସିଆଲ ତିନିଟା ହୋମୱାର୍କ ଦେଇଛନ୍ତି ତ କାନାଡ଼ା ଟ୍ୟୁସନରେ ତ କାନାଡ଼ା ହୋମୱାର୍କ କରିଦେଉଛି। ପିଲାମାନେ କେମିତି ପାଠ ପଢ଼ନ୍ତି ଏ ବିଷୟରେ ମୁଁ କହିଥିଲି ଦିନେ ବ୍ଲଗ୍ରେ କହିବି ବୋଲି, ତ ଆଜି ମୁଁ କହୁଛି। ତ କେତେଜଣ ସାଙ୍ଗ ପଚାରିଛନ୍ତି ଆମେ ମଧ୍ୟ ପିଲାମାନଙ୍କୁ କେମିତି ଗାଇଡ଼ କରିବୁ ମାନେ ପାଠ ପଢ଼େଇବାରେ। ଗୋଟେ ସାଙ୍ଗଙ୍କର କମେଣ୍ଟ ଆସିଥିଲା ଯେ ପିଲାମାନେ ସ୍କୁଲ ତ ପଳାଉଛନ୍ତି, ସ୍କୁଲରୁ ଆସିଲା ପରେ ପୁଣି ଟ୍ୟୁସନ୍, ଆଉ ଘରେ କେମିତି ତାଙ୍କେ ସେଲ୍ଫ ଷ୍ଟଡ଼ି କରିବେ ସେ ବିଷୟରେ ଟିକେ କୁହନ୍ତୁ, ପିଲାମାନଙ୍କୁ କେମିତି ପାଠ ପଢ଼ିବା ବିଷୟରେ ଟିକେ କୁହନ୍ତୁ ବୋଲି। ତ ମୁଁ ତାଙ୍କୁ କହିଥିଲି ମୁଁ ନିଶ୍ଚୟ କହିବି ବୋଲି, ତ ଆଜି ମୁଁ କହୁଛି। ପିଲାମାନଙ୍କ ଯଦି ଟ୍ୟୁସନ୍ ଦରକାର ପଡ଼ୁଛି ମାନେ ଦିଅନ୍ତୁ, ନହେଲେ କୋସିସ୍ କରନ୍ତୁ କି ଘରେ ହିଁ ସେଲ୍ଫ ଷ୍ଟଡ଼ି କରିବା ପାଇଁ। ସେଲ୍ଫ ଷ୍ଟଡ଼ି ପିଲା ନିଜେ କଲେ ହିଁ ସିଏ ଜାଣିବ। ତ ମୋର ଦୁଇଟା ଯାକ ଛୁଆ, ଏବେ ବାବୁର କାନାଡ଼ା ଆମେ ବୁଝୁନୁ, ତ ବାବୁର କାନାଡ଼ା ଟ୍ୟୁସନ୍ ବାବୁ ନେଉଛି, ଝିଅ ମଧ୍ୟ କାନାଡ଼ା ଟ୍ୟୁସନ୍ ନେଉଥିଲା ଏଇଟ୍ ଯାଏଁ, ଏଇଟ୍ ପରେ ତ ଆଉ ନାହିଁ କାନାଡ଼ା। ତ ଝିଅ ବି କାନାଡ଼ା ନେଉଛି, ବାବୁ ବି ନେଉଛି, କାରଣ କାନାଡ଼ା ବିଷୟରେ ଆମେ କିଛି ପଢ଼ିପାରୁନୁ, ଜାଣିପାରୁନୁ। ତ ସେଇ ସବଜେକ୍ଟଟା ତାଙ୍କର ଅଛି, ତ ସେ ସବଜେକ୍ଟଟା ମଧ୍ୟ ତାଙ୍କେ ଜାଣିବା ଦରକାର ସେଥିପାଇଁ। ତ ଝିଅର +2 ହେଲାଣି, ସେ ଏବେ ଯାଏଁ ଗୋଟେ ବି ଟ୍ୟୁସନ୍ ନେଇନି, ସେ ନିଜେ ହିଁ ସେଲ୍ଫ ଷ୍ଟଡ଼ି କରେ। ଆମେ ଗାଇଡ଼ କରୁ, ହବି ଗାଇଡ଼ କରନ୍ତି, ମୁଁ ଗାଇଡ଼ କରେ। ଆଉ ଛୋଟ ଥିଲା ଯାଇ ମୁଁ ଗାଇଡ଼ କରିଦିଏ, ଆଉ ଟିକେ ବଡ଼ କ୍ଲାସ୍ ହେଲା ପରେ ମୋର ମ୍ୟାଥ୍ ସାଇନ୍ସ, ମୁଁ ଆର୍ଟ୍ସ ଷ୍ଟୁଡ଼େଣ୍ଟ, ଯେଉଁଟା ରିଆଲିଟି ମୁଁ ସେଇଟା କହୁଛି, କାରଣ ଆର୍ଟ୍ସ ଷ୍ଟୁଡ଼େଣ୍ଟକୁ ଗୋଟେ ଲିମିଟ୍ ଯାଇ ମୁଁ ପଢ଼େଇ ପାରେ ମ୍ୟାଥ୍, ତାପରେ ମୁଁ ଆଣ୍ଟିନାକୁ ପାଏନି ସାଇନ୍ସ ଆଉ ମ୍ୟାଥ୍। ତ ହବି ସାଇନ୍ସ ଷ୍ଟୁଡ଼େଣ୍ଟ, ତ ସିଏ ମ୍ୟାଥ୍ ସାଇନ୍ସ ପିଲାମାନଙ୍କର କରିଦିଅନ୍ତି। ଇଭେନ୍ +2ରେ ମଧ୍ୟ ଏବେ ଝିଅକୁ ମଧ୍ୟ ହବି ଗାଇଡ଼ କରିଦିଅନ୍ତି। ଯେଉଁ ପ୍ୟାରେଣ୍ଟସ୍ ପାଖରେ ଟାଇମ୍ ନଥିବ, ଯେଉଁ ପ୍ୟାରେଣ୍ଟସ୍ ପାଖରେ ଗାଇଡ଼ କରିପାରୁନଥିବେ, ସେମାନେ ଟ୍ୟୁସନ୍ ଯଦି ଦେଉଛନ୍ତି, ଟ୍ୟୁସନ୍ ସରିକି ଆସିଲା ପରେ ପିଲାଙ୍କୁ ନିଜେ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ। ନହେଲେ କେତେ ଟ୍ୟୁସନ୍ କେତେ ସ୍କୁଲରେ କଲେ ମଧ୍ୟ ପିଲା ଯଦି ନିଜେ ନ ପଢ଼ିଲା ନିଜ ତରଫରୁ, ତାହେଲେ ସେ କେମିତି ବୁଝିବ, କେମିତି ଜାଣିବ? ଆଉ ଯେଉଁ ପିଲା ଟିକେ ଚୁଲଚୁଲିଆ ପିଲା ଥିବେ, ସେମାନଙ୍କୁ ଆପଣ ପାଖରେ ଧରିକିରି ବସିବେ ପ୍ୟାରେଣ୍ଟସ୍ ମାନେ, ନହେଲେ କେମିତି ହେବ? ପିଲାମାନେ ତ ପଢ଼ା ଆଜିକାଲି ତ କେତେ ଟଫ୍ ହେଲାଣି ଜାଣୁଥିବେ।
ପିଲା ଗୋଟେ ପାଠ ପଢ଼ିବାଟା ହିଁ ଆମର, ମାନେ ପାଠ ପଢ଼ିକି ସିଏ ଫ୍ୟୁଚରରେ କ'ଣ ଗୋଟେ ଆଚିଭ୍ କରିବ, ସେଇଟା ହିଁ ପ୍ୟାରେଣ୍ଟସ୍ ମାନଙ୍କର ମାନେ କ'ଣ ଯେ ମୋଟୋ ହେବା ଦରକାର। ଆଉ ଚେଷ୍ଟା କରିବେ ପିଲାମାନଙ୍କୁ ଜଲ୍ଦି ଶୋଇଦେବା ପାଇଁ ଆଉ ଜଲ୍ଦି ଉଠିବା ପାଇଁ। ତ ଆଜିକାଲି ଜେନେରେସନରେ କ'ଣ ହେଉଛି ନା, ବହୁତ ପିଲାମାନେ ଟିକେ ଲେଟ୍ରେ ବି ଉଠନ୍ତି। ତ ପିଲାଙ୍କୁ ସବୁଦିନେ ଜଲ୍ଦି ଶୋଇବେ ଆଉ ଜଲ୍ଦି ଉଠେଇବେ। ଏ ଅଭ୍ୟାସଟା ଆପଣ ପିଲା ଦିନରୁ ହିଁ କରିବେ, ତାହେଲେ ପିଲା ଗୋଟେ ସିଷ୍ଟମେଟିକ୍ରେ ଚାଲିବ। ତ ସକାଳୁ ଉଠିବା, ଉଠିକିରି ଟିକେ ଗରମ ପାଣି ହଉ କିମ୍ବା ଆପଣଙ୍କ ଜାଗାରେ ଯଦି ଗରମ ହେଉଛି, ନର୍ମାଲ୍ ୱାଟର୍ ପିଇକିରି ଉଠୁ ଉଠୁ ପାଣି ଟିକେ ପିଇଦେବେ, ବ୍ରସ୍ କରେ ବସେ, ତାକୁ ଗୋଟେ ସିଷ୍ଟମେଟିକ୍ ଲାଇଫଷ୍ଟାଇଲ୍ ଦେବେ, ଯେଉଁଦ୍ୱାରା କି ସିଏ ଟାଇମ୍ ମ୍ୟାନେଜମେଣ୍ଟଟା ଜାଣିବ। ତ ପିଲାମାନଙ୍କୁ ସକାଳୁ ଉଠେଇକିରି ତାଙ୍କୁ ପଢ଼ିବାକୁ ବସେଇବେ। ତ ଆମମାନଙ୍କୁ ଏକା ଟିକେ କରିବାକୁ ପଡ଼ିବ, ବାପା ମା ହିସାବରେ ଆମେ ହିଁ କରିବା, ଆଉ କିଏ କରିବ ନିଜ ଛୁଆକୁ? ତ ଆମେ ହିଁ ଉଠିବା। ଆମେ ଯଦି ଉଠିବା, ପିଲାମାନେ ଉଠିବେ। ପିଲାମାନଙ୍କୁ ଉଠେଇବାକୁ ପଡ଼ିବ। ଫାଷ୍ଟ ସେଇଟା ଶିଖେଇବେ, ତାପରେ ବହି ଧରିକି ବସିବାର ଶିଖେଇବେ। ବହି ଧରିକି ବସିଲା କି ନାହିଁ ଟିକେ ମଝିରେ ମଝିରେ ଦେଖୁଥିବେ, ପଢ଼ୁଛି କି ନାହିଁ, ପଢ଼ିଲା ଭିତରେ କ'ଣ କରୁଛି କି ନାହିଁ, ସବୁ ଦେଖିବେ। ଆଉ ମୁଁ ଆଉ ମୋ ହବି ସେମିତି ଏକା କରି କରି ପିଲାମାନଙ୍କୁ ଆଜି ଯାଏଁ ଆଣିଛୁ ଏତିକି ବାଟ ଯାଏଁ। ଟ୍ୟୁସନ୍ ତ ଦେଇନୁ, କାରଣ ହବି ଟାଇମ୍ରେ ପଳେଇ ଆସନ୍ତି ଘରକୁ। ତ ସିଏ ଦେଖିଦିଅନ୍ତି, ମୁଁ ଦେଖିଦିଏ, ତ ଦୁଇ ଜଣ ଯାକ ହେଇକିରି ଏମିତି ମ୍ୟାନେଜ୍ କରୁ। ଗୋଟେ ଶୃଙ୍ଖଳିତ ପରିବେଶ ଆପଣ ତିଆରି କରିବେ ପିଲାମାନଙ୍କ ପାଇଁ। ସେମାନେ ସ୍କୁଲରୁ ଯେତେବେଳେ ଆସନ୍ତି, ସ୍କୁଲରେ ଦିନଟି ଯାକରେ କ'ଣ ହେଲା କ'ଣ ନାହିଁ ଆପଣ ନିଶ୍ଚୟ ପଚାରିବେ। ମୁଁ ଏବେ ଯାଇ ଝିଅ ଏତେ ବଡ଼ ହେଲାଣି, ତାକୁ ପଚାରି ଆସିଲା ମାନେ ସ୍କୁଲରୁ ଯେମିତି ମଧ୍ୟ ସମୟ କାଢ଼ିକିରି, ଆପଣ ଯଦି ବ୍ୟସ୍ତ ଥିବେ ଆପଣ ବି ସମୟ କାଢ଼ିବେ ଆଉ ପିଲାଙ୍କୁ ପାଖରେ ବସେଇକିରି କ'ଣ ହେଲା ମା ଆଜି ସ୍କୁଲରେ କି ବାପା କ'ଣ ହେଲା ସ୍କୁଲରେ ପଚାରିବେ, ମ୍ୟାମ୍ କ'ଣ କହିଲେ କ'ଣ ନାହିଁ, ତାହେଲେ ପିଲାଙ୍କର କଥା ଆପଣ ବହୁତ ଭଲସେ ବୁଝିପାରିବେ। ଆଉ ପିଲାମାନେ ଆପଣଙ୍କୁ କହିବା ଦରକାର ମଧ୍ୟ ସବୁ କଥା। ଆପଣ ସବୁ କଥା ପିଲାମାନଙ୍କର ସ୍କୁଲରେ କ'ଣ ହେଲା କ'ଣ ନାହିଁ ଜାଣିବା ଦରକାର। ଆଜିକାଲି ଯେମିତି ସିଚୁଏସନ୍ ହେଲାଣି, ଯେଉଁମାନେ ନ୍ୟୁଜ୍ରେ ମୁଁ ଯେଉଁ ଟାଇପ୍ର ଜିନିଷ ଦେଖୁଛି ନା, ମୋତେ ବେଳେବେଳେ ବହୁତ ମାନେ କ'ଣ ଯେ ବ୍ୟସ୍ତ ହେଇଯାଏ, ବହୁତ ବ୍ୟସ୍ତ ହେଇଯାଏ। ଆପଣ ପ୍ୟାରେଣ୍ଟସ୍ ଆପଣ ମଧ୍ୟ ବ୍ୟସ୍ତ ହେଉଥିବେ। ଗୋଟେ ଗୋଟେ ନ୍ୟୁଜ୍ ଏମିତି ଏବେ ଯେଉଁ ଆସୁଛି କ'ଣ ସେମାନେ, ମୁଁ ତ ବେଶୀ କୁହେନି ସୋସିଆଲ୍ ମିଡ଼ିଆରେ, ସମସ୍ତେ ତ ଆଜିକାଲି ଦେଖୁଛନ୍ତି, ଜାଣୁଥିବେ, କ'ଣ କହିବି। ତ ସେଥିପାଇଁ ପିଲାମାନଙ୍କର ପାଠ ପଢ଼ା ତ ହେବ, ସେଇଟା ତ କାହାର ଉଣେଇଶ ବିଶ ହେବ, ସେଇଟା କିଛି କହିବାର ନାହିଁ। କିନ୍ତୁ ତାଙ୍କେ ଭଲରେ ସ୍କୁଲରେ ଯାଇକି ଆସୁଛନ୍ତି, ସ୍କୁଲରେ କ'ଣ ହେଲା, କେମିତି କ'ଣ ସବୁ ସାଙ୍ଗସାଥି କେମିତି କରୁଛନ୍ତି, ସେ ସବୁ ବିଷୟରେ ଜାଣିବା ଦରକାର। ମୁଁ ପଚାରେ, ହବି ମଧ୍ୟ ଆସିଲେ ଶୋଇଲା ଆସି ପଚାରନ୍ତି ଗେଲରେ ଗେଲରେ। ତାଙ୍କ ସାଙ୍ଗରେ ଗୋଟେ ସାଙ୍ଗ ହିସାବରେ ମାନେ ପଚାରିବେ, ସାଙ୍ଗ ହିସାବରେ ରହିବେ, ତାହେଲେ ପିଲାମାନେ ମଧ୍ୟ ଆପଣଙ୍କୁ ସବୁ କଥା କହିବେ। ସବୁ କାମ ଯଦି ସିଷ୍ଟମେଟିକ୍ ହେବ ମାନେ ମୁଁ ଭାବୁଛି ପିଲାମାନେ ମଧ୍ୟ ନିଶ୍ଚୟ କରିବେ। ସେଇଟା ପିଲାଦିନରୁ ଶିଖିବା ଦରକାର। ଆଉ ଟିକେ ବଡ଼ ହେଇଗଲେ ପିଲାମାନେ ମେ ବି ଲେଟ୍ରେ ଶୁଣିବେ, ଲେଟ୍ରେ ବୁଝିବେ। ସେଥିପାଇଁ ପିଲାରୁ ଏକା କହୁନାହାନ୍ତି, ମାଟିଟା କଞ୍ଚା ଥିଲା ଟାଇମ୍ରେ ଯେମିତି ଆମେ ଗଢ଼ିବା ସେ ସେମିତି ଗଢ଼ି ହେବ। ତ ପିଲାମାନଙ୍କୁ ଛୋଟବେଳୁ ଏକା ଆପଣ ଯେମିତି ଶିକ୍ଷା ଦେବେ, ଯେମିତି ତାଙ୍କୁ ବୁଝେଇବେ, ସେମାନେ ନିଶ୍ଚୟ ବୁଝିବେ। କେତେ ମାନେ ଚୁଲଚୁଲିଆ ପିଲା ହଉ, ସେ ନିଶ୍ଚୟ ବୁଝିବ। ତ ସେମିତି ଏକା ଆଉ ଠିକ୍ ଅଛି, ପ୍ୟାରେଣ୍ଟ ହିସାବରେ ଆମକୁ ଏକା କରିବାକୁ ପଡ଼ିବ ପିଲାମାନଙ୍କ ପାଇଁ। ଆମେ ହିଁ ପିଲାମାନଙ୍କ ପାଖରେ ବସିବା, ପିଲାମାନଙ୍କ ସାଙ୍ଗରେ ମିଶିବା, ପିଲାମାନଙ୍କ କଥା କହି ପଚାରିବା, ସେମାନେ ପଢ଼ୁଛନ୍ତି କି ନାହିଁ ଦେଖିବା। ପଢ଼ୁଛନ୍ତି ବୋଲି ଫାଙ୍କି ଦେଉଥିବେ ମଧ୍ୟ, ବହୁତ ପିଲା ଅଛନ୍ତି ଫାଙ୍କି ବି ଦେଉଛନ୍ତି, ବହି ଖୋଲିଦିଏ କିନ୍ତୁ ମନଟା କୁଆଡ଼େ ଥିବ। ତ ମଝିରେ ମଝିରେ ପଚାରୁଥିବେ, ଆସିକି ଦେଖୁଥିବେ। ସେମିତି ଏକା ଦେଖନ୍ତୁ, ମୁଁ ଏଇଠି ବସିକି କଥା ହେଉଛି, ବାବୁ ଟିକେ ସେପଟେ ଚଳ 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 ହେଲାଣି। ମଝିରେ ମଝିରେ ବାବୁକୁ ଟିକେ ଦେଖିବାକୁ ପଡ଼ୁଛି। ବାବୁ ହେଲା, ତୁ ଆଗ ସୋସିଆଲ କଲୁ କି ବାବା? ତତେ ମୁଁ କହିଲି ମ୍ୟାଥ୍ କର ବୋଲି। ମ୍ୟାଥ୍ ଏତେ ଜଲ୍ଦି କରିଦେଲୁ, ଅଧା କରୁଛୁ। ତତେ ମୁଁ କହିଥିଲି ମ୍ୟାଥ୍।
ଡିଭିଜନ ଖାଲି।
ଡିଭିଜନ ଅଛି, ଓକେ, ଡିଭିଜନ। ଆଉ ସୋସିଆଲ ପଢ଼।
ଖାଲି ଏଇଟା
ଏତିକି ଆକ୍ସ କରି ନିଜ ଛୁଆମାନଙ୍କୁ ନିଜେ ଯତ୍ନ କରନ୍ତୁ, ନିଜ ଛୁଆମାନଙ୍କୁ ନିଜେ ପଢ଼ାନ୍ତୁ। ଯାହା ପାଖରେ ଟାଇମ୍ ଅଛି, ଯେଉଁମାନେ ପଢ଼େଇ ପାରୁଛନ୍ତି, ନିଶ୍ଚୟ ପଢ଼ାନ୍ତୁ। ଟ୍ୟୁସନ୍ ଦିଅନ୍ତୁ, ନିଜେ ଏକା ପଢ଼ାନ୍ତୁ। ଆଉ ପିଲାମାନଙ୍କୁ କୁହନ୍ତୁ ନିଜେ ହିଁ ପଢ଼ିବେ, ସେଲ୍ଫ ଷ୍ଟଡ଼ି କରିବେ। ସେଲ୍ଫ ଷ୍ଟଡ଼ି କଲେ ପିଲାମାନେ ବହୁତ ଇମ୍ପ୍ରୁଭ୍ ହେବ ସେମାନଙ୍କର। ନିଜେ ପଢ଼ିବେ, ନିଜେ ବୁଝିବେ। ତ ମୁଁ ଯାଉଛି, ଆଉ ଟିକେ ବାପର ହୋମୱାର୍କ ଅଛି, ଆଉ ଟିକେ ସୋସିଆଲ ମ୍ୟାଥ୍ କରାଇ ଦେଉଛି। ତାପରେ ହବି ଆସିଲେ ପୁଣି ମିଶିବା। Discover.
DISCOVERED.
Equipment.
EQUIPMENT.
Eclipse.
ECLIPSE.
Eclipse ମାନେ କ'ଣ ଜାଣିଛୁ ତ? କ'ଣ କହିଲୁ?
ଗୋଟେ ସୋଲାର ଏକ୍ଲିପ୍ସ, ଗୋଟେ ଲୁନାର ଏକ୍ଲିପ୍ସ।
ଲୁନାର ଏକ୍ଲିପ୍ସ ଜାଣିଛୁ ନା?
ସୋଲାର ଏକ୍ଲିପ୍ସ ଡେଞ୍ଜରସ୍ ଦେଖିବା ପାଇଁ ଖାଲି ଗ୍ଲାସ୍।
ତାର ଗ୍ଲାସ୍ ପିନ୍ଧିକିରି, ହଁ।
ଲୁନାର ଏକ୍ଲିପ୍ସ ମାନେ ଦେଖିପାରିବା।
ଲୁନାର ଏକ୍ଲିପ୍ସ କେମିତି ହଉଛି ଜାଣିଛୁ? କହିଲୁ।
The moon will come behind the earth and the earth is blocking the light rays of the sun and the moon doesn't get its own light.
Rotation.
ROTATION.
Dangerous.
DANGEROUS.
Very good, excellent. Revolution?
REVOULATI.
ଆଉ ଦେଖ, ଆଉ ଦେଖ।
REVOU
Obviously.
REVOLUTION. Revolution.
ଏଇଟା ବାଇ ହାର୍ଟ କରିବୁ, 10 ଟାଇମ୍ସ ଲେଖିବୁ, ଲେଖିବୁ, ନହେଲେ ମନେ ରହିବନି। ଖାଲି କହିଦେଲେ ହବନି।
କହିଲି ନା।
ନୋ, ଲେଖିବୁ 10 ଟାଇମ୍ସ, ମାନେ ପୁରା ମନେ ରହିଯିବ। Yes, 10 times.
Hi, Guddu.
Hello Gudu, welcome back to
Rashmi Odia Vlogs.
ये कौन है? कोई मिल गया।
कोई मिल गया।
ଯାଦୁ। ଜୟ ଜଗନ୍ନାଥ କଲନି, ପଳେଇଲ ମୋ ସାଙ୍ଗମାନଙ୍କୁ।
ହଁ, ଜୟ ଜଗନ୍ନାଥ।
ମୋ ସାଙ୍ଗମାନଙ୍କୁ ହାଇ ହେଲେ କଲନି କି, ପଳେଇଲ।
ହାଇ ଗୁଡ୍ଡୁ କହିଲି ନା। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଜି ସମସ୍ତଙ୍କୁ ଗୁଡୁ କରିଦେଲେ ଆପଣ। ଯା, ଗାଧେଇକି ରେଡ଼ି ହେଇଯାଅ। ଟୁନ୍ ଟୁନ୍। ତାପରେ ବାବୁ ତିନିଟାରେ ତାର ରଙ୍ଗ ଗଲା ତ 10ରୁ 7 ମାର୍କ ହେଲା ବାବୁ, 10ରୁ 7 ମାର୍କ।
ନା।
ନା କ'ଣ, ତିନିଟା ତ ଭୁଲ। ଥଙ୍ଗ ଥଙ୍ଗ ଟିକେ ଥଙ୍ଗ ଥଙ୍ଗ ହେଲେ ଭୁଲ ସେଇଟା ହେଲା। ଭଲସେ ଲେଖେ, ବାଇଟ୍ କରିଦେ। ଓକେ, ମତେ ପଚାରି ତବେ ଏଇଟା ସରିଲା ପରେ ମ୍ୟାଥ୍ କରିବୁ। ମୋ ବାପାଙ୍କୁ କଥା ବୁଝୁଛି।
ବାପା ସାଙ୍ଗରେ ମୁଁ ଡିଭିଜନ କରିବି।
ତୁ ପାପା ସାଙ୍ଗେ ଡିଭିଜନ କରିବୁ? ସେ ତମ ସାଙ୍ଗେ ଆଜି ଡିଭିଜନ କରିବ।
ଓକେ।
ସେ ମାମା ଆକ୍ଚୁଆଲି ମୁଁ ବାବୁକୁ ପଢ଼େଇଲେ 10 ଥର ଲେଖା ଲେଖିବାକୁ ଦେଉଛି ବୋଲି ସେ ପାପା ପାଖରେ ବସି ପଡ଼ିବ, ଡିଭିଜନ କରିଦବ। ପାପା ତାର ଗେନ୍ଦେରେ ଦେ, ହଁ ହେଇଗଲା ବୋଲି ଗେନ୍ଦେରେ ହେବନି ତାକୁ ବିଲକୁଲ। ତିନିଟା ଭୁଲ କଲା, 10ରୁ 7 ମାର୍କ ଆଣିଲା। ଯା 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 ଯା, ପଢ଼େଇ ଯା। ରାତିର ଡିନର ଅଣ୍ଡା ଝୋଳ, ମାନେ ଅଣ୍ଡା ଝୋଳ ଭାତ ଆଉ ବିଟ୍ ତରକାରୀ କରିଥିଲି ହବିଙ୍କ ପାଇଁ। ବିଟ୍ ତରକାରୀ ଖାଉଛନ୍ତି ଆଉ।
ଗୋଟେ ମୁଁ
ଗୁଡ୍ ନାଇଟ୍ ମାମା, ଗୁଡ୍ ନାଇଟ୍। ଝିଅ ଶୋଇପଡ଼ିଲାଣି। ବାବୁ ହେଲେ ତାକୁ ପଠଉ ଶୋ ବୋଲି। ଭଲସେ ଷ୍ଟ୍ରେଟ୍ ଶୋ ମା, ମାଙ୍କଡ଼ା ନାହିଁ। ଷ୍ଟ୍ରେଟ୍ ଶୋ, ଷ୍ଟ୍ରେଟ୍ ଶୋ, ମାଙ୍କଡ଼ା ଶୋଇବାର ନାହିଁ। ନାଇଟ୍। ବାବୁ ବି ଗଲାଣି ଶୋଇବା ପାଇଁ, ଶୋଇପଡ଼ି 3 ଜଣ ଯାକ। ଆଉ ଘୋଡ଼େଇ ପଡ଼ିବ ବାବା। ୱାସରୁମ୍ ଯାଇକି ଆସିଲୁ? ଓକେ, ବ୍ରସ୍ କଲୁ ନା? Good night, sweet dream. Good night Bitu. ମାମା ଶୋଇପଡ଼ିଲାଣି, ସିଏ ପୁରା ଘୁଙ୍ଗୁଡ଼ି ତାର। ପିଲାମାନେ ଶୋଇଲେ, ଆମେ ହେଲେ ଶୋଇବୁ। ଅବି ଦେଖୁଛନ୍ତି ଟିଭି। ଆମେ 15-20 ମିନିଟ୍ କପଲ୍ ଟାଇମ୍ ଟିଭି ଦେଖିକିରି ଏନ୍ଜୟ କରିବୁ। ତାପରେ ପୁରା ଏମିତି ନିଦ ଆସିଲାଣି, ମୋତେ ତ ଯେଉଁ ନିଦ ଆସିଲାଣି। ଖାଲି ବସିଛି, ଗରମ ପାଣିଟା ପିଉଛି। ପାଣି ପିଆ ସରିଲେ ଯିଏ ଶୋଇପଡ଼ିବି।
ଟିକେ ମି ଟାଇମ୍, we time.
ହଁ, we time ମୋର ଏବେ ଶୋଇପଡ଼ି, ତମେ ମି ଟାଇମ୍ କରୁଥାଅ ଟିଭି ଚୁଲେ। ସେ ଆଉ ଦେଖିବେ 15-20 ମିନିଟ୍ ଦେଖିକି ଆସିବେ। ସବୁଦିନ ସେମ୍। ମୁଁ ଟିକେ ଦେଖେ ତାଙ୍କ ସାଙ୍ଗରେ, ତାର ମୋତେ ଢୁଙ୍କୁର ପଳେଇ ଆଇଲେ ମୁଁ ପଳେଇବି। ମୋ ପାଣି ଗ୍ଲାସ୍ଟା ସରିଲା ଯାଏ ମୁଁ ବସିଥିବି ତାଙ୍କ ସହ କମ୍ପାନୀ। ପାଣି ଗ୍ଲାସ୍ ସରିଲେ ମୁଁ ମୋର ଚାଲିବି ଶୋଇବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବ୍ଲଗ୍ର ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ।
ହଁ।
ଆପଣ ନୂଆ ଯିଏ ଦେଖୁଛନ୍ତି।
ସତରେ?
ଆଉ କ'ଣ ତମର?
ରଶ୍ମି ଓଡ଼ିଆ ବ୍ଲଗ୍ସ।
କ୍ଲୋଜଅପ୍ ନା କଲଗେଟ୍?
ହଁ, ଏ ଅନ୍ଧାରରେ ଦାନ୍ତ ଜାଗାରେ ସାଇନିଂ କରୁଛି। ସମସ୍ତଙ୍କର ଏମିତିଆ କରିଦିଅ, ଲାଇଟ୍ ବନ୍ଦ କରିଦେଲେ ଦାନ୍ତ ଯାକ ସାଇନିଂ। ତ ବାଏ ବାଏ ସାଙ୍ଗମାନେ, lots of love, good night.
Good night.
ଖରାବେଳେ ଦେଖିବେ ଆପଣ ବ୍ଲଗ୍, ଗୁଡ୍ ଆଫ୍ଟରନୁନ୍, କିନ୍ତୁ ଏବେ ହେଲାଣି ଆମର ରାତି।
କି ଜଣ ରାତିରେ ଦେଖୁଛନ୍ତି ସାଙ୍ଗମାନେ?
ହଁ, ଯେଉଁମାନେ ରାତିରେ ଦେଖୁଥିବେ ବୋଇଲେ ପୁରା ମ୍ୟାଚିଂ ମ୍ୟାଚିଂ ହେ। ଗୁଡ୍ ନାଇଟ୍ ବୋଇଲେ ତମେ ମଧ୍ୟ ଗୁଡ୍ ନାଇଟ୍ ହେଲା। ପିଲେ ଡୁଙ୍ଗରା ମୁହଁ ଦେଖିକିରି ଫୋନ୍ ବନ୍ଦ କରିକି ଶୋଇବେ, ନହେଲେ ଡାଟା ସବୁ ସରିଯିବ।
ଡାଟା ସରିଲେ 12ଟା ପରେ ଅଟୋମେଟିକ୍।
ଅଟୋମେଟିକ୍ ଅନ୍ ହବ। ଅଟୋମେଟିକ୍ ଅନ୍ ହେଇକିରି ଡାଟା ସରିଯାଇଥିବ। ତାପରେ କହିକି ମା କ'ଣ ହେଲା, ଡାଟା ସରିଗଲା, ବିଲେଇ ନାନୀ ବ୍ଲଗ୍ ଆଉ ଦେଖିବାନି, ଡୁଙ୍ଗୁରିଆ ବ୍ଲଗ୍। ରାତିର ବ୍ଲଗ୍ ଆଉ ନାଇଟ୍ ରୁଟିନ୍, ଡିନର୍ ରୁଟିନ୍ ବେଶୀ ଟିକେ ଦେଖ ବୋଲି କହିଥାଉଛନ୍ତି କେତେ ଜଣ ସାଙ୍ଗ। ଜିତେନ୍ଦ୍ର ମୋର ଫେଭରେଟ୍। ପୁରୁଣା ମୁଭି ଯେତିକି ନେଇକି ଜିତେନ୍ଦ୍ର, ରେଖା, ଶ୍ରୀଦେବୀ, ଏ ମୁଭି ତଳେ ଆଉ ଯାଉ ମୁଭି ମୋର, ମାନେ ମୋତେ ଯେଉଁ ଭଲ ଲାଗେ।
ଜିତେନ୍ଦ୍ର ନା ଜୟପ୍ରଦା ମଧ୍ୟ, ଜିତେନ୍ଦ୍ର, ଜୟପ୍ରଦା, ରେଖା, ଶ୍ରୀଦେବୀ।
ତଥେୟା ତଥେୟା ଓ।
ତଥେୟା ତଥେୟା ଓ ଓ। ପିଲା ଯା ଉଠି ପଡ଼ିବେ। କ'ଣ ପାପା ମମି ତାଥେୟା ତାଥେୟା କଲେଣି ବୋଲେ।
ଧିନ୍ଦାନନ୍ଦନ କ'ଣ ଗୀତ?
ଧିନ୍ତନ ଧିନ୍ତନ। ଓ ବାବୁ ଶୋଇ ପଳେଇ, ବାପା ମମି ଡ୍ୟାନ୍ସ କଲେଣି ବୋଲେ ମୁଁ ହେଲେ କରିବି।
ଗୀତଟା କ'ଣ ପୁରା ମନେ ଅଛି ତମର?
ହଁ, ତଥେୟା ତଥେୟା ହୋ ହୋ ଚୁଟକି जो ତूने ନାଇଁ ନାଇଁ, ଏଇଟା ନାଇଁ, ଏଇଟା ଉଲ୍ଲାଲା ଉଲ୍ଲାଲା। ଡାଇରେକ୍ଟ ଏଇଠି ଉଲ୍ଲାଲା।
ଚାଲ, ଚାଲ।
ଉଲ୍ଲାଲା ଉଲ୍ଲାଲା ଉଲ୍ଲାଲା, ମତେ ପାଣି ଗ୍ଲାସ ପେଇଲ।
ଚାଲ ଚାଲ, ଉଲ୍ଲା ତାତେ ତାତେ କହିଲେ ଉଲ୍ଲାଲା ଉଲ୍ଲା।
ହଁ, ସେ ଟାଇପ୍ର ମତେ ଲାଗିଲା ସେମିତି ତ।